Hey, good morning.
Morning.
କୋଇଲି କେମିତି ବୋବଉଛି।
ଆଉ
ଆଡେନିୟମ୍ ବହୁତ ଗୁଡ଼େ ଫୁଟିଥିଲା, ଝଡ଼ିଗଲାଣି ସବୁ। ଏ ଯେଉଁ ଫ୍ଲାୱାରର ନାଁଟା ତମେ କହିପାରିବ? ଏଇଟା କ'ଣଟା ଫୁଟିଛି? ମୁଁ ୟାର ନାଁଟା
ଜଣା ନାହିଁ, କିନ୍ତୁ ବଢିଆ ଫୁଲଟା।
ମୁଁ ବି ବହୁତ ଦେଖିଛି। ଏଇଥର ଦେଖ, ଫାଷ୍ଟ ଟାଇମ୍ ମାର୍ଚ୍ଚ ମାସରେ ମୋର ଜାରବେରା ଫୁଟିଛି। ଶୀତ ଦିନରେ ଗୋଟିଏ ବି ଜାରବେରା ଫୁଟିଲାନି, ମାର୍ଚ୍ଚ ମାସରେ ଫୁଟିଛି। ବଢ଼ିଆ ବଢ଼ିଆ ସେବତୀ ବି ଫୁଟିଛି, ବହୁତ ବଡ଼ ସାଇଜ୍। ଏଇ ଗଛଟାରେ 2 ବର୍ଷ ହେଲାଣି ପ୍ରତିଦିନ ଫୁଲ ଫୁଟୁଛି, ସବୁଦିନ, ଖରା ବର୍ଷା ଶୀତ ସବୁଦିନେ ଫୁଲ ପୁରା ଫୁଲ୍ ଫୁଲ୍ ଫୁଟିଥାଏ। ଏଇଠି ବି ପୁରା କଢ଼ ହେଇଛି, ସବୁ ଫୁଟିବ, ଆହୁରି କଢ଼ ହେଇଛି ଭିତରେ ଭିତରେ। ଏଠି ମୁଁ ସବୁ ଇନଡୋର୍ ପ୍ଲାଣ୍ଟ ଲଗେଇଛି ଆଉ ମୋର ପିସ୍ ଲିଲି ହେଲାଣି 2ଟା। ଏଇଟା ପୁରା ଫୁଟି ଯାଇଛି ଆଉ ଏଇଟା କଢ଼ ହେଇଛି। ଏଇଠି ମୋର ସବୁ ଇନଡୋର୍ ପ୍ଲାଣ୍ଟ। ଯାହାର ବି ପିସ୍ ଲିଲି ଅଛି ଆଉ ଫୁଲ ଫୁଟୁନି, ତାକୁ କ'ଣ କରିବେ, ଟିକେ ଚାଉଳ ଧୋଇଲା ବେଳେ ଚାଉଳ ଧୁଆର ପାଣି ଦେବେ with baking soda. Baking soda ସେଥିରେ ଟିକେ ମିଶେଇକି ଦେବେ, ତ ଫୁଲ ଫୁଟିବ। ତାକୁ ଖାଲି ପାଣି ସ୍ପ୍ରେ କରିବେ, ପ୍ରତିଦିନ ପାଣି ଦେବା ଦରକାର ନାହିଁ, ନହେଲେ ସେ ପୁରା ପତ୍ର ଗୁଡ଼ାକ ଖରାପ ହେଇଯିବ ଆଉ ଫୁଲ ବି ଫୁଟିବନି। ଆଉ ତା ମୂଳଟାକୁ ସବୁବେଳେ କ୍ଲିନ୍ କରିବା ଦରକାର। ଏଠି ମୁଁ ଆଜି ତାକୁ କ୍ଲିନ୍ କରିବି, ବହୁତ ଗୁଡ଼େ ଏଗୁଡ଼ା ସବୁ କାଢ଼ିବି, ଏଗୁଡ଼ା ସବୁ କଢ଼ା ହେବ, ସଫା ହେବ। ତ ମୂଳଟା ପୁରା କ୍ଲିନ୍ କରିବେ ଆଉ ମାଟିଟା ଯେମିତି ପାଣିଟା ଡ୍ରେନ୍ ହେଇପାରୁଥିବ ସେମିତି କରିବେ, ତାହେଲେ ଯାଇକି ଫୁଲ ଫୁଟିବ। କେତେ ବଢ଼ିଆ ହେଇଛି।
ଯଦି ଗଛମାନଙ୍କୁ ଖାଇବାକୁ ଦେଇଦେଲା, ତାହେଲେ ଆମେ ଟିକେ ପାରାମାନଙ୍କୁ ଖାଇବା ଦେଇଦେବା ଆଉ ନା କ'ଣ?
ହଁ, ଚାଲ ପାରାମାନଙ୍କୁ ଖାଇବାକୁ ଦେବାକୁ ଯିବା।
ଆମର ଏଇଠି ସୁଦୂର ଆଣ୍ଟାର୍କଟିକା ଆଉ ଚିଲିକାରୁ ପକ୍ଷୀ ଉଡ଼ିକି ଆସନ୍ତି, ଦେଖିବା ଆସ। ନାନା ବେରଙ୍ଗର ପକ୍ଷୀ।
ଖାଲି ତ ପାରା ହିଁ ଆସନ୍ତି।
ସେ ପାରାମାନଙ୍କ ନାଁ ଅଲଗା ଅଲଗା ଅଛି। ଆଉ ଆଇଲେ ସମସ୍ତେ ଆସିଲେ।
ଓ,
ଆସ ଆସ ଆସ।
ଆସିଗଲେ। ସବୁଦିନେ ବହୁତ ଆସନ୍ତି, ଏଠି ଅଳ୍ପ ଆସିଛନ୍ତି। କେତେ ଟଗର ଫୁଲ ଫୁଟିଛି, ପୁରା ଭର୍ତ୍ତି ଟଗର ଫୁଲ। ତ ଫୁଟିଛି, ପୁରା ଉପର ଯାଏ ଫୁଟି ଚାଲିଛି। ଏଇଟା ପୁରା ତଳୁ। କ'ଣ ଖାଉଛି? ଛୁଇଁ ଖାଉଛି ନା କ'ଣ ଖାଉଛି ଦେଖିଲ? ହଁ,
ସକାଳର ବ୍ରେକଫାଷ୍ଟଟା କରୁଛି।
ଏଇଠି କେତେ ବଢ଼ିଆ ଆମର ଛୁଇଁ ହେଇଛି, ରଙ୍ଗଣୀ ଫୁଲ।
କେତେ ଫୁଲ ହେଲା?
ଆହୁରି ଅଛି, ଆହୁରି ତୋଳା ହବ। ଛୁଇଁ।
ଏଇଠି ଗୋଟେ ବାଇ ଚଢ଼େଇଟେ ବସା କରିଛି। ମନ୍ଦାର ଫୁଲ ସବୁ ଫୁଟି ଫୁଟି ଯାଇଛି ପୁରା ଉପର ଯାଏ।
ले आया मैं मंदार फूल।
ମନ୍ଦାର ଫୁଲ କେତେଟା ଫୁଟିଥିଲା ଆଜି?
ଜ୍ୟାଦା। ବହୁତ ବହୁତ ଫୁଟୁଛି, ବହୁତ।
ବହୁତ ଫୁଟୁଛି ମନ୍ଦାର ନା?
ତୋଳିକି ବି ଆଉ ଆଣିପାରିଲିନି ଆହୁରି ଏତିକି।
ହଁ।
10 ଟଙ୍କା। କେତେଟାରୁ? 10ଟା।
କେତେ?
3ଟା 20।
ଆଜି ପାଗ ପୁରା ବର୍ଷା ପାଗ ଥିଲା, ଧଉଳି ପଳେଇ ଆସିଛୁ।
ସକାଳୁ ସକାଳୁ ଆଜି କୁଆଡ଼େ ପଳେଇ ଆସିଛ?
ଧଉଳି।
ସତରେ ନା କଣ?
ହଁ।
ଚାଲ।
ଯୁଆଡ଼େ ବି ଆସେ ଲକ୍ଷ ମନ୍ଦିର। ଏଇଟା କେମିତି ଲାଗୁଛି? ବଢ଼ିଆ ଲାଗୁନି?
ଭଲ ଲାଗୁଛି।
ସକାଳୁ ସକାଳୁ ଦହିବରା।
ବଢ଼ିଆ ଲାଗେ।
ଧଉଳି ବୁଲିବାଲିକି ଦହିବରା ଖାଇକି ଟିକେ ଲିମ୍ବ କଢ଼ ଆଉ ଟିକେ କଖାରୁ ଫୁଲ ନେଇକି ପଳେଇ ଆସିଲୁ।
ନିମ୍ବ କଢ଼ଟା କିନ୍ତୁ ଭଲ ଲାଗେ ମୋତେ।
ହଁ, ମୋତେ ବି ଭଲ ଲାଗେ। ପିଠଉ କଲେ ବି ଭଲ ଲାଗେ ତାକୁ, ଯୋଉ ଇଏ ଭଜା କଲେ ବି ଭଲ ଲାଗେ, ବାଇଗଣ ଦେଇକି।
ହୁଁ ହୁଁ
ଚାଉଳ ଗୁଣ୍ଡକୁ ରସୁଣ ଫସୁଣ ଦେଇକି ଗ୍ରାଇଣ୍ଡିଙ୍ଗ କରିକି କଲେ ଭଲ ଲାଗେ। ବେସନ ଦେଇକି କଲେ ମୋତେ ବିଲକୁଲ ବି
ଠିକ୍ ଅଛି, ଠିକ୍ ଅଛି। ଓମ୍ ନମଃ ଶିବାୟ। ଆଜ୍ ୟୁଜୁଆଲ୍ ସକାଳର ପୂଜା ଚାଲିଛି। ଆଜି ବହୁତ ସାରା ଫୁଲ ତୋଳା ହେଇଥିଲା, ଠାକୁରଙ୍କୁ ଅଧା ଦେଇ ଦିଆହେଇଛି, ଆହୁରି ଦେବା ହେଉଛି। ଅପରାଜିତା ଫୁଲ ଆଜି କେତେଟା ତୋଳୁଛ ତମେ, କିଛି ଗଣିଥିଲ?
ବହୁତ ଫୁଟିଥିଲା, ମାନେ 70-80ଟା ପାଖାପାଖି। ଚାଉଳ ଗୁଣ୍ଡଟା ବତୁରେଇଛି। ଆଉ ଏଇଟା ଗୋଟେ ନୂଆ ଆଇଟମ୍ କରିବି, ଖାଇ କହିବ କେମିତି ଲାଗୁଛି। ଆଉ ଏଠି ଡାଲି ଭଜା ହେଉଛି ଡାଲମା ପାଇଁ। ଟିକେ ଭାଜିକି ଡାଲିଟା ଡାଲମାରେ ପକେଇଲେ ଭଲ ଲାଗେ। ଫୁଲର ଆମର ଯେଉଁ ଡେମ୍ଫଟା ଥାଏ, ତାକୁ କ'ଣ କରାହୁଏ, ଟିକେ ତେଲରେ ଫ୍ରାଏ କରାହେଇକି ତାକୁ ସେଥିରେ ରସୁଣ, ଲଙ୍କା ଆଉ ସୋରିଷ ତେଲ ଟିକେ ପକେଇକି, ଯିଏ ପିଆଜ ପକେଇବ ପକେଇବ, ବଡ଼ି ଯାହାକୁ ଭଲ ଲାଗୁଥିବ ପକେଇବ, ତାକୁ ଛେଚିକି କରିକି ଖାଇଲେ ବଢ଼ିଆ ଲାଗେ। ମୁଁ ଆଜି ସେଇଟା କରୁଛି, ଦେଖିବା କେମିତି କ'ଣ ଲାଗୁଛି।
ଆଉ ରୋଷେଇ ତାହେଲେ ସବୁ ସରିଲାଣି ବୋଧେ?
ଏଇଟା ଖାଲି ଲାଷ୍ଟ ଅଛି ଟିକେ।
ଏଇଟା କ'ଣଟା ଏଇଟା?
ଏଇଟା ହେଉଛି ଯେଉଁ ଲିମ୍ବ କଢ଼ି ଆଣିନଥିଲେ, ସେଇ କଢ଼ରେ ପିଠଉ ଦେଇକି ପିଆଜ ଲଙ୍କା ଦେଇକି ହେଇଛି।
ଜୋର ଭୋକ କଲାଣି, ଆଉ ରହି ହଉନି ରେ ବାବା।
ଚାଲ ଚାଲ ଖାଇଦେବା।
ତାହେଲେ ଆଜି କ'ଣ କ'ଣ ଆଇଟମ୍ ସବୁ ହେଇଛି?
ଆଜି ହେଇଛି ଆମର ଦହି ବାଇଗଣ ହେଇଛି।
ଦହି ବାଇଗଣ।
ଆଉ ଡାଲମା ହେଇଛି।
ଡାଲମା।
ଆଉ କଖାରୁ ଫୁଲ ଭଜା ହେଇଛି।
କଖାରୁ ଫୁଲ ଭଜା ଏଇଟା, ଆଉ ଆମର
ଲିମ୍ବ କଢ଼, କାକୁଡ଼ି।
ଉଫ୍, ବାଡ଼ିଆ ଡାଲମା ତ ଏଇଟା ବାଡ଼ିଆ।
ଘିଅରେ ବଘରା ହେଇଛି। ଆଉ ଏଇଟା ଦେଖ, ଏଇଟା ଦେଖ।
ଏଇଟା କ'ଣ ଏଇଟା?
ଏଇଟାରେ ଆମର ରସୁଣ ପଡ଼ିବ। ଏଇଟା ଯୋଉ ଆମର କଖାରୁ ଫୁଲ ଯୋଉଟା, ତାର ଡେମ୍ଫଟା ଯୋଉଟା ପଛ ପଟ ହେଲା, ସେଇଥିରେ ରସୁଣ ପକେଇଲି।
ଏଇଟା ବଢ଼ିଆ ଲାଗେ, ହଁ।
ହଁ, ଏଇଟା ଭଲ ଲାଗେ।
ସେଇଥିରେ ଏବେ ଲଙ୍କା ଆଉ ଆମର ଇଏ ପକେଇକି ଛେଚିବି ଆଉ।
ଆহ, ବାସ୍ନା ତ ଏମିତି ଆଇଲାଣି। ଛେଚା ଛେଚିର ବାସ୍ନା ଅଲଗା। ଖାଇବା ଆରମ୍ଭ କରିଦଉଛି।
ହୁଁ।
ଆহ, କି ବାସ୍ନା!
ଖାଇକି କୁହ କେମିତି ଲାଗୁଛି।
ଅରୁଆ ଡାଲମା।
ମୁଁ ତମ ପାଇଁ ଖାଲି କାକୁଡ଼ିଟା କାଟିକି ଆଣୁଛି।
ଅରୁଆ ତ ଡାଲମା ତ କ୍ରିସ୍ପି ହେଇଯିବ।
ହୁଁ, ଚାଉଳ ଗୁଣ୍ଡ ଦେଲେ କ୍ରିସ୍ପି ହୁଏ ପା। ବେସନ ଦେଲେ ସିଏ ପୁରା ଦବିଯାଏ।
ଏଇଟା ମୋ ପାଇଁ ସବୁଠାରୁ ନୂଆ ଜିନିଷଟା।
ଏଇଟା ଖାଇନ କେବେ ଆଗରୁ? ଏଇଟା ରୁନୁ କାକି କରନ୍ତି, ଆମେ ପ୍ରାୟ ଛୋଟବେଳେ ସବୁବେଳେ ଖାଉ। ବଢ଼ିଆ ଲାଗୁନି?
ମାନେ ନିମର ଟିକେ ଟିକେ ଖାଲି ବାସ୍ନାଟା ଆସୁଛି, ବାକି ତାର କିଛି କଡ଼ୁଆପନ ଯୋଉ ନିମର ଯୋଉ ଟଫନେସଟା ଥାଏ ଜଣା ପଡ଼ୁନି।
ଭଲ ଲାଗେ ନା? ଆଉ ଏଇଟା, ଏଇ ଛେଚାଟା ଖାଉନ।
ମୁଁ ଟିକେ ଏଇଟା ଚାଖିଦିଅ।
ହୁଁ, ବହୁତ ଦିନରୁ କହୁଛ ମତେ, 2-3 ଦିନ ହବ ଦହି ବାଇଗଣ କରିବାକୁ।
ହଁ।
ଏଇ ଛେଚାଟା ଟିକେ ଖାଅ।
ହୁଁ, ଏଇଟା ହେଉଛି ଆମର ଯୋଉ ମାଖନ ଫୁଲର ଡେମ୍ଫ।
ବଢ଼ିଆ।
ବଢ଼ିଆ ଲାଗୁଛି।
ବଢ଼ିଆ, ଖାଅ।
ହ୍ୟାଲୋ ଗାଇଜ୍, ତ ଏବେ ଟିକେ ବାହାରି ଯାଉଛୁ ଚା ପିଇବା ପାଇଁ। ଆଜି ବହୁତ ବର୍ଷା ହେଇଯାଇଛି, ପୁରା ଥଣ୍ଡା ପଡ଼ିଯାଇଛି ଜୋରେ।
ବହୁତ ଜୋରେ ଥଣ୍ଡା, ମୁଁ ତ ସ୍ୱେଟର କାଢ଼ିକି ପିନ୍ଧିଛି।
ତ ଟିକେ ଚା ପିଇବା, ଟିକେ ଗରମ ଗରମ, ଆଉ ଟିକେ କ'ଣ ଟିକେ ଛଣାଛଣି ଖାଇବା।
ମୁଁ କିଛି ଖାଇବିନି, ଖାଲି ଚା।
ଜିରୋ ଅଏଲରେ ଟିକେ ବରା ପିଆଜି ଖାଇବା ବାହାରର।
ତମକୁ ପାଣିରେ ଛାଣିକି ଦବ ବୋଧେ ବରା ଆଉ।
ଯାଉଛୁ, ବଢ଼ିଆ ଖାଇବା ଟିକେ ଆଉ।
ହଁ, ହଉ ଆସ। ରାସ୍ତା ପୁରା ପାଣି, ପୁରା ପାଣି। ଏଇଟା କଫି ନା ଚା?
ଜି ଫର୍ ଜିନିୟସ୍। ବର୍ଷାରେ ପୁରା ଓଦା।
ପୁରାପୁରି ଓଦା ହେଇଗଲୁ।
କିନ୍ତୁ ଭଲ ହେଲା ଗୋଟେ, ଯାହା ହଉ ଦର୍ଶନ ହେଇଗଲା ହନୁମାନଙ୍କ ମନ୍ଦିର ଟିକେ ଯାଇଥିଲୁ।
ହନୁମାନଙ୍କ ଦର୍ଶନ ହେଲା।
ହନୁମାନ ଦର୍ଶନ ଟିକେ ହେଲା ଆଉ ପ୍ରସାଦ ଟିକେ ପାଇଲୁ, କିନ୍ତୁ ପୁରା ଓଦା ହେଇକି ଆସିଛୁ ଆଉ।
ଏବେ ଟିକେ ତମେ ମ୍ୟାଗି କରିବ।
ହଁ, ମ୍ୟାଗି ଟିକେ କଲେ ମଜା ଲାଗିବ, ଗରମ ଗରମ ୟପି।
ତମ ହାତରୁ, ସେଇଟା ବି ତମ ହାତରୁ ଖାଇବାକୁ ବହୁତ ବଢ଼ିଆ ଲାଗେ।
Done done done.
ହଁ, ତମେ କ'ଣ କଂସାରେ ମ୍ୟାଗି କରୁଛ?
କୋଉଟା?
କଂସାରେ କ'ଣ ମ୍ୟାଗି କରୁଛ?
ଏଇଟା ବଢ଼ିଆ ଲାଗେ।
ଏମିତି କ'ଣ?
ଏବେ ଆମର କରିବାର ଅଛି ସ୍ପେଶିଆଲ ବର୍ଷା ଦିନିଆ ୟପି।
ଖାଇକି କହିବି ସ୍ପେଶିଆଲ ନା କ'ଣ।
ୟେସ୍, ନିଶ୍ଚିନ୍ତ ସ୍ପେଶିଆଲ ହେଇଥିବ।
ଲଙ୍କା ପକେଇବ ନା ପକେଇବନି?
ଲଙ୍କାଟା ଲାଷ୍ଟକୁ ପଡ଼ିବ, ଲଙ୍କାଟା ବତୁରି ଯିବ ନହେଲେ। ସେଇଟା ହେଉଛି ଗୋଟେ ଟ୍ରିକ୍, ଟିପ୍ସ ଆଣ୍ଡ ଟ୍ରିକ୍ ସେଇଟା।
ଏଇ ଯୋଉ ତମେ ସମୁଦ୍ର କୂଳ ମ୍ୟାଗି ବନେଇକି ଦେବ କି? ଆଉ ଲୁଣ ପକେଇବାକୁ ପଡୁନଥିବ ନାଇଁ, ସମୁଦ୍ର ପାଣିରେ ତ ବନେଇକି ଦେଇ ଦଉଥିବେ। ଆଉ ହେଇଗଲା ଆମର ସ୍ପେଶିଆଲ ମ୍ୟାଗି। ବର୍ଷା ପାଗରେ ଟିକେ ମ୍ୟାଗି ଖାଇକି ଦେଖିବା କ'ଣ କେମିତି ସ୍ପେଶିଆଲ ଅଛି ୟା ଭିତରେ। ମ୍ୟାଗିଟା ବହୁତ ବଢ଼ିଆ ହେଇଛି। ବହୁତ ବହୁତ ଧନ୍ୟବାଦ।
Thank you.
ଆଉ ମ୍ୟାଗି ଖାଇକି ଏଇଠି ଆମେ ବ୍ଲଗ୍ଟିକୁ ଏଣ୍ଡ କରୁଛୁ।
ବ୍ଲଗ୍ଟା କେମିତି ଲାଗିଲା ସମସ୍ତେ କମେଣ୍ଟ ଦେବେ। ଆଉ ଏବେ IPL season start ହେଇଗଲା ଆଜିଠୁ, ତ ଏଇଟା IPL special ଥିଲା। ତ ଆଉ କେଉଁ ଟିମ୍କୁ ଆପଣ ସପୋର୍ଟ କରୁଛନ୍ତି ଟିକେ କମେଣ୍ଟରେ ଦେଖେଇବେ। ବାକି ମୁଁ ତ ଧୀରେ ଧୀରେ କହିବି ମୁଁ କେଉଁ ଟିମ୍କୁ ସପୋର୍ଟ କରେ। 18 ବର୍ଷ ହେଲା କରି ଆସୁଛି। ତ କମେଣ୍ଟ ବକ୍ସରେ ସମସ୍ତେ କେମିତି ଲାଗିଲା ବ୍ଲଗ୍ଟା କହିବେ, ଆଉ ଫେଭରେଟ୍ IPL team ବି ଲେଖିବେ କମେଣ୍ଟରେ। Thank you.
Thank you.